ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ନିଜ ଜ୍ୟୋତିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଅର୍ଥାତ୍ 20 ଅକ୍ଟୋବର 2025 ଦିନର ରାଶିଫଳ ବିଷୟରେ। ଆଜିର ଦିନ କିଛି ରାଶି ପାଇଁ ଅତ୍ୟଧିକ ଶୁଭ ଓ କିଛି ପାଇଁ ସାବଧାନ ହେବାର ଆବଶ୍ୟକତା ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ଜୟ ମା କାଳୀ ଲେଖନ୍ତୁ, ଯେପରିକି ପବିତ୍ର ଦୀପାବଳି ଅବସରରେ ମା ମହାକାଳୀଙ୍କ କୃପା ଆପଣଙ୍କ ଉପରେ ରହିବ। ପ୍ରଥମଟି ହେଲା ମେଷ ରାଶି। ଆଜି ଆପଣଙ୍କ ଉତ୍ସାହ ଏବଂ ନେତୃତ୍ୱ ଶକ୍ତି ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ଯିବ। ପ୍ରେମ ସମ୍ପର୍କରେ ଭ୍ରମ ଦୂର ହେବ। ଧନ ଲାଭ ମଧ୍ୟ ହେବ। ଶୁଭ ରଙ୍ଗ ହେଲା ଲାଲ। ମନ୍ତ୍ର ହେଲା ଓମ୍ ହନୁମତେ ନମଃ। ଦ୍ୱିତୀୟଟି ହେଲା ବୃଷ ରାଶି। ଧନ ଓ ସ୍ଥିରତା ଆଜି ଆସିବ। ପୁରୁଣା ଧନ ଫେରି ପାଇବେ। ପରିବାରରେ ଖୁସି ରହିବ। ପ୍ରେମ ସମ୍ପର୍କ ନୂତନ ହେବ। ଶୁଭ ରଙ୍ଗ ସବୁଜ ଏବଂ ମନ୍ତ୍ର ହେଲା ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ। ମିଥୁନ ରାଶି। ଆପଣଙ୍କ କଥା ଆଜି ଆକର୍ଷଣୀୟ ହେବ। ସମ୍ପ୍ରେଷଣ ଏବଂ ସୋସିଆଲ ମିଡ଼ିଆରେ ଲାଭ ହେବ। ଅଧିକ ଚିନ୍ତା କରନ୍ତୁ ନାହିଁ। ଶୁଭ ରଙ୍ଗ ହଳଦିଆ। ମନ୍ତ୍ର ହେଲା ଓମ୍ ବୁଧାୟ ନମଃ। କର୍କଟ ରାଶି। ଭାବନା ଏବଂ ପରିବାର ସମୟ ହେବ। କାମରେ ବଡ଼ ଲୋକଙ୍କ ଆଶୀର୍ବାଦ ମିଳିବ। ପ୍ରେମରେ ନିକଟତା ଆସିବ। ଶୁଭ ରଙ୍ଗ ହେଲା ଧଳା ଏବଂ ଏହି ବ୍ୟକ୍ତିର ରାଶିମାନଙ୍କ ପାଇଁ ମନ୍ତ୍ର ହେଉଛି ଓମ୍ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି। ଆପଣ ଆଜି ସମସ୍ତଙ୍କ ମଧ୍ୟରେ ଆକର୍ଷଣ କେନ୍ଦ୍ର ରହିବେ। ଆତ୍ମବିଶ୍ୱାସ ସହିତ ସଫଳତା ଆସିବ। ପ୍ରେମ ଜୀବନ ଆନନ୍ଦମୟ ହେବ। ଶୁଭ ରଙ୍ଗ ସୁନା। ମନ୍ତ୍ର ଓମ୍ ସୂର୍ଯ୍ୟାୟ ନମଃ। କନ୍ୟା ରାଶି। ପରିକଳ୍ପନା ଏବଂ ଶୃଙ୍ଖଳାବଦ୍ଧ କାମରେ ଦିନ ଯିବ ଏବଂ ଅଫିସରେ ରାଜନୀତିରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ କ୍ରିମ୍ କଲର୍। ମନ୍ତ୍ର ହେଲା ଓମ୍ ନମଃ ଶିବାୟ। ତୁଳା ରାଶି। ସମତା ଓ ସୌନ୍ଦର୍ଯ୍ୟ ଆଜି ଆପଣଙ୍କ ଶକ୍ତି ହେବ। ପ୍ରେମ ସମ୍ପର୍କରେ ମିଠାସ ଆସିବ। କାର୍ଯ୍ୟରେ ସହଯୋଗ ମିଳିବ। ଶୁଭ ରଙ୍ଗ ଆକାଶୀ। ମନ୍ତ୍ରଟି ହେଲା ଓମ୍ ଶୁକ୍ରାୟ ନମଃ। ବିଛା ରାଶି। ଆତ୍ମପରିବର୍ତ୍ତନ ଓ ଅନ୍ତର୍ଜ୍ଞାନ ଦିନ। ନୂଆ ଶିଖିବାର ସୁଯୋଗ। ପ୍ରେମରେ ଜୋଶ ଏବଂ ଗଭୀରତା ରହିବ। ଶୁଭ ରଙ୍ଗ ହେଲା ମେରୁନ୍ କଲର୍। ମନ୍ତ୍ର ହେଲା ଓମ୍ ନମୋ ଭଗବତେ ରୁଦ୍ରାୟ। ଧନୁରାଶି। ଭ୍ରମଣ ଓ ନୂତନ ସୁଯୋଗ ଦିନ। କାର୍ଯ୍ୟରେ ଉନ୍ନତି ହେବ। ପ୍ରେମରେ ନୂତନ ସମ୍ପର୍କ ପ୍ରତିଷ୍ଠା ହେବ। ଶୁଭ ରଙ୍ଗ କେଶରୀ। ମନ୍ତ୍ର ହେଲା ଓମ୍ ବୃହସ୍ପତୟ ନମଃ। ମକର ରାଶି। ଧୈର୍ଯ୍ୟ ଓ ଧ୍ୟାନ ଆପଣଙ୍କ ଶକ୍ତି ହେବ। ଧନ ଯୋଜନା ସଫଳ ହେବ। ଜୀବନସାଥୀ ସହ ଭବିଷ୍ୟତ ଯୋଜନା କରିବେ। ଶୁଭ ରଙ୍ଗ ତାମ୍ବ ଏବଂ ମନ୍ତ୍ର ହେଲା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପରବର୍ତ୍ତୀ ରାଶିଟି ହେଲା କୁମ୍ଭ ରାଶି। ଆଜି ଅନୁଭବ ଓ ଆତ୍ମବିଶ୍ୱାସର ଦିନ। ନେଟୱାର୍କିଂରୁ ଲାଭ ମିଳିବ। ପ୍ରେମରେ ସ୍ପଷ୍ଟତା ଆସିବ। ଶୁଭ ରଙ୍ଗ ହେଲା ନୀଳ। ମନ୍ତ୍ର ହେଲା ଓମ୍ ହ୍ରିଂ ନମଃ। ଅନ୍ତିମଟି ହେଲା ମୀନ ରାଶି। ସୃଜନଶୀଳତା ଓ ଭାବନାର ଦିନ। କଳା ଓ ସଙ୍ଗୀତରେ ସଫଳତା। ପ୍ରେମ ଜୀବନ ମିଠା ଓ ସପନାମୟ ରହିବ। ଶୁଭ ରଙ୍ଗ ସମୁଦ୍ର ହରିତ। ମନ୍ତ୍ର ହେଲା ଓମ୍ ନମୋ ନାରାୟଣାୟ ନମଃ। ଏବେ କୁହନ୍ତୁ, ଆପଣଙ୍କ ରାଶିଟି କେଉଁଟି? ଆଜିର ଭବିଷ୍ୟ ଫଳ ଆପଣଙ୍କ ସହ କେମିତି ଅଛି? କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜିର ଦିନଟି ଭଲ ରଖିବା ପାଇଁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୋ ରାଶିର ଦିନ ଶୁଭ ହେଉ। ଏହାକୁ ବିଶ୍ୱାସ ସହ ଲେଖନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ମିତ୍ରମାନଙ୍କ ସହ ସେୟାର କରନ୍ତୁ। ଏପରି ପ୍ରତିଦିନ ରାଶିଫଳ ସଂକ୍ଷେପରେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ନୂଆ ରାଶିଫଳ ଓ ନୂଆ ଆଶା ସହିତ ଆମେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ମହାକାଳୀ, ଜୟ ଶନିଦେବ। ଆପଣଙ୍କ ଦିନଟି ଶୁଭ ହେଉ।